ମାଛ ଦେଖିବା ସାଙ୍ଗମାନେ, ମାଛ ମାରୁଛନ୍ତି, କେତେ ପଡ଼ିଛି। ଗୋଟେ ଗୁମ୍ଫା କରୁଛନ୍ତି ସାଙ୍ଗମାନେ, ଦେଖ। ଏଇଠି ସବୁ ବସିବେ ମାଛ ଧରିବା ପାଇଁ। ବୁଡ଼ି ନଥିଲା, ମୁଁ ସେଦିନ ଭିଡ଼ିଓ ଛାଡ଼ିଥିଲି। ପିଜୁଳି ଆଣିବା ଦୁଇଟା। ବସ୍ ଆସିଗଲା। ଅଛି ସବୁ ତ ସରିଲାନି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗୋଟେ ଭିଡ଼ିଓ କରିକି ଦେଖିଥିଲି ଆମ ଗାଁ ଜୋରରେ କେତେ ପାଣି ଯାଉଥିଲା। ତ ଆଜି ଚାଲନ୍ତୁ ଯିବା, ସେଦିନର ଦୃଶ୍ୟ କେମିତି ଥିଲା, ଆଜିର ଦୃଶ୍ୟ କେମିତି ଅଛି ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ମୁଁ ଯାଉଛି ଏକା, ମୁଁ ବି ସିଆଡ଼େ ହବ ଗାଧେଇ ନେଇ ପଳେଇ ଆସିବି, କାହିଁକିନା ମୁଁ ବି ଗାଧେଇନି। ଟାଇମ୍ ହେଇଗଲାନି ସାଙ୍ଗମାନେ, 11ଟା 11ଟା 5 ହେଇଗଲାନି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ତାପରେ ପଚାରି
ସାବୁନ ଗାଧୋନା ଯାଇଥିବ।
ହୁଁ।
ସାବୁନ ଧନା ଯାଇଥିବ, ତାପରେ ଗାଧୋଇ ନେବ।
ତୁ ଯିବୁନି କି?
ଯିବି ପୁଅ, କହୁଥିଲୁ ଚୋର ଯିବି।
ଆଇଲେ।
ତୁ ଆଇଲେ ଏକଟା ତୁ ଯିବୁ, ତୋ ଛାଡ଼ା ହବ, ପାଣି ଯାଉଛି ତ ଚାଲାକେ।
ଏ ବାବୁ ଏକଲା ଯିବେ, କା ସହିତ ଯିବେ? ହୁଁ।
ଡେଇଁବ କେମିତି?
ଡେଇଁବୁ, ପଥର ଅଛି, ଡେଇଁବୁ।
ହଁ। କେତେ
ତମ ଗାଁ ପଥର ନୁହେଁ ତ।
ତୁ ଗୋଟେ କାମ କର, ସେ ଘରେ ଗାଧୋ।
ନା ନା।
ବାବା ଯା।
ଭାବୁଥିଲି ଦାଢ଼ିଟା ଟିକେ ସେଠି କାଟିଦେବି ବୋଲି।
ପାଚି
ଦେଖିବା, ଉପରଓଳି ଯିବା ବୋଲେ।
ଦାଢି ପାଚି ସାରିଲାଣି।
ଦାଢ଼ି ପାଚ କଣ ଯାଉଛି, ଆଜି ନାହିଁ କାଲି ପାଚିବ।
ଆଜିକାଲି ଛୁଆ କଲେ ପାଚି ଯାଉଛି।
ଆରେ ଆଲୁ ଚୁଟି ପାଚିଲାନି?
ହୁଁ।
ମୁଁ ଦେଖିଛି।
ମଲା।
ଆଇଟମ୍ କଣ ଆଜି ରବିବାର?
ଆଳୁ ମସଲା ଦେଇନା।
ଓ ଉଠିକି କଣ ଗାଲରେ ଗୋଟେ। ହୁଁ, ହସ। କଣ ଆଇଟମ୍ କଣ ହେଇଛି?
କୋଟିଏ ଟଙ୍କା ହସ।
ଆଇଟମ୍ କଣ?
କଦଳୀ ଭଜା।
ଆଉ କଣ?
ଆଳୁ ମସଲା ଦିନ ତରକାରୀ।
ରବିବାର କଦଳୀ ଭଜା ଖାଇବ, ଆଉ କିଛି ନାହିଁ?
ଅଧୁରକା।
ତ ସାଙ୍ଗମାନେ, ଯିବା ଏବେ। ଜୋରରେ ବସା ହେଇଛି ଇଏ ଚାଞ୍ଚ ବସେଇଛନ୍ତି, ଦେଖିବା ଯଦି ଦୁଇଟା ପଡ଼ିଥାଏ ତ ଚୁନା ମାଛ ଦୁଇଟା ଆଣିବା, କାହିଁକିନା ଆଜି ଅଛି ରବିବାର, ଆମିଷ ଆଜି ଘରେ କିଛି ହେଇନି।
ଶୁକ୍ରବାର ହେଇଥିଲା ଯେ ସରିଛି, ରବିବାର କେତେ କୋଉଠୁ ଆଣିବ?
ଓକେ, ହଉ ଚାଲନ୍ତୁ ସାଙ୍ଗମାନେ ଯିବା। ମୁଁ ପୋଛାଟା ନେଇକି ଯାଉଛି।
ସାବୁନ ନେଇଯାଅ।
ସାବୁନ ଦିଅ, ଡାଇରେକ୍ଟ ଗାଧେଇକି ପଳେଇ ଆସିବା।
ତଳେ।
ଗାଧେଇକି ଆସିବା ଡାଇରେକ୍ଟ।
ଗୋଟେ ବାହାର କରିଥିଲା।
ହୁଁ।
ସାବୁନଟା ବାହାର କରିଥିଲା।
ତ ଟାଇମ୍ ହେଲା ନା, ପୁଣି ଆଉଥରେ କାହିଁ ଆସିବା, ଏକାବେଳେ ଗାଧେଇନା ପଳେଇ ଆସିବା। ମୁଁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ, ସେଦିନର କେମିତି ଥିଲା ଦୃଶ୍ୟ, ଆଜିର କେମିତି ଦୃଶ୍ୟ ଅଛି।
ସେଦିନ ପାଣି ଦୃଶ୍ୟ ଥିଲା।
ପାଣି ଦୃଶ୍ୟ ମାନେ ପାଣିଟା କୁଆଡ଼େ ଆସିଥିଲା। ଏବେ ତ ଯୋଉ ବାଉଁଶ ଗଛ କୁଆଡ଼େ ନେନା ପେଲିଛି। ହେଲା, ମୁଁ ଆପଣଙ୍କୁ ଦେଖେଇବି ବାଉଁଶ ଗଛ କୁଆଡ଼େ ନେନା ପେଲିନା, ମାନେ ଯେମିତି ଥୋଇ ଦେଇଛି ଯେମିତି ଲାଗିବ ଆପଣମାନଙ୍କୁ ଦେଖିଲେ ବେଳେ, ଏମିତି ହେଇଛି। ତ ସାଙ୍ଗମାନେ, ଏବେ ଆମ୍ବ କରିକି ପଳେଇ ଆସିଲା, ଏବେ ଯିବା। ଏବେ ଏଇଟା ହେଉଛି ଆମ ଜୋରକୁ ଯିବା ପାଇଁ ବାଟ। ଏବେ ବି ପିଲାମାନେ ଦୋଳି ଖେଳୁଛନ୍ତି। ରଜ ଗଲାଣି କେତେ ଦିନ ହେଲାନି, ଏବେ ବି ଦୋଳି ଚାଲିଛି। ଏସବୁ ଆମ୍ବ ଗଛ ସାଙ୍ଗମାନେ, ବର୍ଷର ଆମ୍ବ ଗଛ ଦେଖୁନାହାନ୍ତି। ତ କେମିତି କାଦୁଅ ହେଇଛି ସାଙ୍ଗମାନେ ଦେଖନ୍ତୁ। ଏସବୁ ହେଉଛି ହଳଦୀ ଗଛ ସାଙ୍ଗମାନେ ରୋଇଛନ୍ତି ଲୋକମାନେ। ଆଉ ରହିଲା ଟିକିଏ ବାଟ, ସାଙ୍ଗମାନେ ଦେଖେଇକି କେଉଁ ଯାଏ ପାଣି ଆସିଥିଲା। ଏଇଗୁଡ଼ାକ ସାଙ୍ଗମାନେ ସବୁ ବୁଡ଼ି ନଥିଲା ହେଲା, ମାନେ ଏଇଗୁଡ଼ା ମୁଁ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛି, ଇଆଡ଼େ ପାଣି ଆସିଥିଲା। ସେଦିନ ମୁଁ ଦେଖିଥିଲି, ଯେଉଁ ଭାଇମାନେ ଦେଖିଛନ୍ତି ଭିଡ଼ିଓ ଜାଣିପାରିବେ। ଏଇଠି ମୁଁ ବି ଭିଡ଼ିଓ କରୁଥିଲି, ଏସବୁ ପାଣି ଆସିକି କେମିତି ହେଇଛି ଦେଖନ୍ତୁ, ଅବସ୍ଥା ପୁରା ବାହାର ବଜେଇ ଦେଇଛି। ଆଉ ଦେଖିବେ ଗୋଟେ ନା, ସେଇଟା ଦେଖନ୍ତୁ, ଗୋଟେ ବାଉଁଶ ଗଛ କୁଆଡ଼େ ନା ପେଲିଛି ବାଉଁଶ ଗଛ। ସେ ବାଉଁଶ ଗଛଟା କେଉଁଠି ଥିଲା ମୁଇଁ କହିଦେବି ଆପଣମାନଙ୍କୁ। ଚାଲନ୍ତୁ ଜଷ୍ଟ ଟିକେ ଆଗକୁ। ଏଇଟା ହେଲା ଆମ ଗାଁ ଜୋର, ଏଇଟା ଜୋର ଦେଖନ୍ତୁ। ସେଇଟା ମାନେ ସେଠୁ ଆସିଥିଲା ପାଣି ଇଆଡ଼େ, ମାନେ ହିସାବ କରନ୍ତୁ କେତେ ପାଣି ହେଇଥିଲା। ଏସବୁ ସବୁ ବୁଡ଼ି ନଥିଲା। ମୁଁ ସେଦିନ ଯେଉଁ ଭିଡ଼ିଓ କରୁଥିଲି, ଏଇଠି ହିଁ ଛିଡ଼ା ହେଇ ଭିଡ଼ିଓ କରୁଥିଲି ଏଇଠି। ଆଉ ତାପରେ ଶନି ମନ୍ଦିର ଯେଉଁ ଆମର ବୁଡ଼ି ଯାଇଥିଲେ, ମୁଁ ସେଟା ବି ମୁଁ ଠାକୁରଙ୍କ ଜାଗା ବି ଦେଖେଇଦେବି ସାଙ୍ଗମାନେ। ଚାଲନ୍ତୁ, ଟିକେ ୱେଟ୍ କରନ୍ତୁ ସାଙ୍ଗମାନେ। ମାନେ ଏତେ ପାଣି, ମୁଣ୍ଡ ଖରାପ ହେଇଯିବ ପାଣି ଏତେ ଥିଲା। ଏଇଗୁଡ଼ା ସବୁ ବୁଡ଼ି ନଥିଲା ସାଙ୍ଗମାନେ।
ଏଇଗୁଡ଼ା ଲୋକ ଗାଧଉଛନ୍ତି ବୋଧେ, ପାଖେ ଆସିଲେନି। ଏଇଗୁଡ଼ା ସବୁ ଅଧା ଅଧା ସବୁ ବୁଡ଼ି ନଥିଲା ବାଉଁଶ ଗଛଗୁଡ଼ା। ଦେଖୁନାହାନ୍ତି, ପାଣି ଆସିଥିଲେ କେମିତି ଦେଖାଯାଉଛି ସବୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇଠି ଥିଲା। ପାଣି ବହୁତ କମିଯାଇଛି ପାଣି ସାଙ୍ଗମାନେ, ଦେଖୁନାହାନ୍ତି ସବୁ କେମିତି ଦେଖାଯାଉଛି। ସେଇଟା ଦେଖନ୍ତୁ ଗଛଟା, ବାଉଁଶ ଗଛଟା, ଏଇ ଗଛଟା ଏଇଠି ଥିଲା, ଏଇଠି ଥିଲା, ଏଇଠି ଥିଲା। ଦେଖନ୍ତୁ, ପୁରା ଫାଙ୍କା ହେଇଗଲା। ମାଛ ଦେଖିବା ସାଙ୍ଗମାନେ, ମାଛ ମାରୁଛନ୍ତି, କେତେ ପଡ଼ିଛି। ପାଣି ଧୀରେ ଧୀରେ ଛିଣ୍ଡିଯିବ ନା, ଖାଲି ପାତି ପଡୁଛନ୍ତି। ସିଏ ବାଉଁଶ ଗଛ ପୁରା ଫାଙ୍କା ହେଇଗଲା। ଯିବା ଆଗକୁ ଟିକେ ଯିବା, ସେଠି ବସିଛନ୍ତି ସାଙ୍ଗମାନେ ମାଛ ଦେଖି, ତାଙ୍କ ଚାଞ୍ଚରେ କେତେ ପଡ଼ିଛି ମାଛ ଦେଖିବା। ଏଇ ଯେ ଶନି ମନ୍ଦିର ଆମର ସାଙ୍ଗମାନେ, ଏଇଟା ଆମ ବୁଡ଼ି ନଥିଲା, ଦେଖନ୍ତୁ ପୁରା ବୁଡ଼ି ନଥିଲା। ମୁଁ ସେଦିନ ଭିଡ଼ିଓ ଛାଡ଼ିଥିଲି, ଏସବୁ ଅବସ୍ଥା କିଛି ନଥିଲା, ମାନେ ଏତେ ଖରାପ ହେଇଥିଲା। ଗାଧଉଛନ୍ତି ପିଲା। ମୁଁ ଦେଖେଇ ଦେଉଛି ତାକୁ ଗୋଟେ କେତେ ମାଛ, ସବୁ ଚୁନା ମାଛ ପଡ଼ୁଛି ସାଙ୍ଗମାନେ, ସବୁ ଛୋଟ ମାଛ। ଏଇ ଦେଖୁନାହାନ୍ତି ମାଛ ପଡ଼ିଛି। ମାଛ ଖାଲି ପାତି ମାଛ ଗୁଡ଼ା ଦେଖୁନାହାନ୍ତି, ଛୋଟ ମାଛ, ଖାଲି ଚୁନା ମାଛ। ଆଉ ବଡ଼ ମାଛ ପଡ଼ିବେନି ସାଙ୍ଗମାନେ, ବଡ଼ ମାଛ ପଡ଼ିଲେ କେତେଦିନ। ଏ ଏରିଆ ପୁରା ବୁଡ଼ି ନଥିଲା। ତ ଗାଧଉଛନ୍ତି ପିଲାମାନେ। କେମିତି ଗୋଟେ ଗୁମ୍ଫା କରୁଛନ୍ତି ସାଙ୍ଗମାନେ ଦେଖ। ଏଇଠି ସବୁ ବସିବେ ମାଛ ଧରିବା ପାଇଁ, ବଢ଼ିଆ ସୁବିଧା ହେଇଛି। ଏଠି ସେ ତାର ଗୋଟେ ଗୁମ୍ଫା କରିଦେଇଛନ୍ତି ଆଉ ମାଛ ଧରିବା ପାଇଁ ଏଠି ଆରାମସେ ବସିଲେ ବର୍ଷା ହେଲେ ବି ଟେନସନ୍ ନାହିଁ ସାଙ୍ଗମାନେ। ଯାହା ହଉ ଇଏ ଗୋଟେ ସୁବିଧା ହେଇଛି। ପଥର ପଡ଼ିଛି ଚାରି ସାଇଡ୍। ଏସବୁ ବାଉଁଶ ସବୁ ପୁରା ବୁଡ଼ି ଯାଇଥିଲା, ମାନେ ଦେଖୁନାହାନ୍ତି, ମାନେ ସିଆଡ଼େ ଲାଗିଥିଲା, ମାନେ ହିସାବ କରନ୍ତୁ ୟାର ଅବସ୍ଥା କ'ଣ ଥିବ, ମାନେ କେତେ କୁଆଡ଼େ ହଇରାଣ କରିଛି ମାନେ ବର୍ଷା। ଏଇଟା ଦେଖନ୍ତୁ ବାଉଁଶ ଗଛ, କେତେ ବଡ଼ ବାଉଁଶ ଗଛ ଗୋଟେ ଥିଲା ସାଙ୍ଗମାନେ, ସେଇଠୁ ନେଇକିନା ସିଆଡ଼େ ପକେଇ ଦେଇଛି, ମାନେ ଏତେ ବର୍ଷା ହେଲା ଯେ। ଇଏ ବି ଦେଖନ୍ତୁ ଗୋଟେ ପଲଟେଇ ଦେଇଛି। ଓହୋ, ବର୍ଷା ଛାଡ଼ିଲା କିନ୍ତୁ ହେଲେ ସାଙ୍ଗମାନେ ଗରମ ଛାଡ଼ୁନି, କାହିଁକିନା ଯୋଉ ରିଗିରିଗା ଗୁଳୁଗୁଳିଟା କରୁଛି। ଆମ ପୁତୁରା ହେଇଗଲା। ଗାଧୁଆ ସରିଲା? ହେଁ, ବସ ଏଠି ବସ। କେତେବେଳୁ ଆସିଲୁ? ହେଁ, ଘଣ୍ଟେ?
ଘଣ୍ଟେ।
ଏଇଟା ଖୋଲୁ ଇଏରୁ। ଗରମ ଲାଗୁଛି? ମାନେ ତୁ ଘଣ୍ଟେ ହେଲା ଗାଧଉଛୁ?
ଘଣ୍ଟେ।
ହୁଁ, ଏନେ ସାଙ୍ଗେ ସାଙ୍ଗେ ଯାଇଥିଲୁ, ପୁଣି ଆସିଲୁ ଗାଧେଇ। ତମେ ଦେଇ ଭିଡ଼ିଓ ଦେଖିବ, ତୋ ବାପା ଦେଖିବେ। ହେଁ, ଆରେ ହୁଁ, କହିବେନି କିଛି? ଦେଇଟା ଅନେଇଲୁ ଆଡ଼େ ଆଖିଟା, ଏ ଦେଖିଲେ ପୁରା ଆଖି ପୁରା ରଙ୍ଗା କରିଦେଇଛି ସାଙ୍ଗମାନେ। ପାଣି କେତେ ଯାଉଥିଲା, ପାଣି ପୁରା କମିଗଲା ନା ହାପି?
ବାଉଁଶ ଗଛ ବସେଇ ନେଇଛି।
ହେଁ,
ବାଉଁଶ ଗଛ ବସେଇ ନେଇଛି ଆଡ଼େ।
ସେଇଟା ବାଉଁଶ ବସେଇ ନେଇଯିବା, ଏଇଟା ବାଉଁଶ ବସେଇ ନେଇଛି। ମାନେ କେତେ ପାଣି, ଏତେ ପାଣି ଆସିଥିଲା ଆମେ ବି ସାଙ୍ଗମାନେ କେବେ ଦେଖିନୁ। ଏଇଟା ଆମେ ଫାଷ୍ଟ ଦେଖିଛୁ ହେଲା। ଆମେ ଏତେ ବଡ଼ ବଡ଼ ହେଲୁନୁ, ଆମେ କେବେ ଦେଖିନୁ। ହେଁ, ଇଆଡ଼େ ପୁରା ପାଣି ଆସିଥିଲା ସାଙ୍ଗମାନେ ହେଲା। ସେଠି ଶନି ମନ୍ଦିର ଅଛନ୍ତି, ସେ ପୁରା ବୁଡ଼ି ଯାଇଥିଲେ।
ଖାଲି ତାଙ୍କ ଯେଉଁ ବାଡ଼ିଟା ଦିଆହେଇଛି, ବାଡ଼ିଟା ଦେଖାଯାଉଥିଲା। ଖାଲି ଚୁନା ମାଛ ପଡ଼ିବ ଏବେ। ବଡ଼ ମାଛ ପଡ଼ିଥିଲେ, ବଡ଼ ମାଛ କିଛି ପଡ଼ିଥିଲେ ସାଙ୍ଗମାନେ।
ବାହାର ପଡ଼ିଥିଲେ।
ହେଁ?
10-12ଟା ପଡ଼ିଥିଲେ ବଡ଼ ମାଛ।
ବଡ଼ ମାଛ।
ଅଧ କିଲିଆରା।
ଅଧ କିଲିଆରା। ଆଚ୍ଛା, ହଁ, ହଉ। ତୁ ନେଇନୁ ଜମା? ନେଇନୁ ତାକୁ ଜମା? ସାଙ୍ଗ ହଉଛି ତାଙ୍କ ସହିତ ଯେ ଦେଇଦି ସାଙ୍ଗ ହଉଛୁ ନା? ତମେ ଗଲେ ମୁଁ ମାଛ ନେବି ହେଲା। କିଏ ଅଛି? ହଁ, ସେ ରହୁ। ହଁ, ଜଗୁ। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଗାଧେଇବା। ଗାଧେଇକି ଭାବୁଥିଲି ଟିକେ ସେଭିଂ ବୋଲି, ଆଉ ତ ସେଭିଂ ହେଇ ହେଲାନି, ଟାଇମ୍ ହେଲାନି। କ'ଣ ଯାଇଥିଲୁ ଜାଗାକୁ ପଳେଇ ଆସିଲି। କ'ଣଟା?
ଯିଏ ଯୋଉ କାମ କର।
ହୁଁ, ଖରା ବୋଲେ କାମ ଚାଲିବ। ତ ସାଙ୍ଗମାନେ, ମୁଁ ଏବେ ଶୋଇ ପଡ଼ିଥିଲି ଆଉ ଏବେ ଉଠିକି ଯାଉଛି ଆର ଘର ଆଡ଼େ ଯିବି। ଆଉ ଆର ଘର ଆଡ଼େ ଯେଉଁ ଆମର ରୁଆ ହେଇ ସବୁ ଚାରା ପକା ହେଇଥିଲା, ମଞ୍ଜି ସବୁ ଯେଉଁ ପକା ହେଇଥିଲା, ଦେଖ କେତେ କେତେ ଗଛ ହେଲାନି। ଆମେ ଜମା ଯାଇନୁ, ଇଏ ଯାଇନି କି ମୁଁ ବି ଯାଇନି। ତ ଦୁଇ ଜଣଯାକ ଯାଉ ଯିବୁ ଏବେ। ତୁ ଯିବୁନି?
ଯିବି, ଘାସ ଘିଚିଦେବି।
ଘାସ ତୁ ଜମା ଯାଇନୁ? ଯାଇଛୁ? ଜମା ଯାଇନି, ମୁଁ ବି ଯାଇନି ସାଙ୍ଗମାନେ। ତ ଚାଲ ଯିବା, ଚାଲ। ରାହୁଲ କୁଆ ଗଲେ ଆମର? କ'ଣ ହେଲା?
କିଛି ନାହିଁ।
ହେଁ, ଚାଲୁନୁ।
ଚାଲ।
ଗାଡ଼ି କାହିଁ? ଗାଡ଼ି ନେଇଥିଲୁ କୁଆଡ଼େ? ଭୁଲିନି କିଏ ଜାଣିଛି, ମୁଁ ପୁରା ଶୋଇଥିଲି ନା। ଚାଲ ଦେଖିବା ଗାଡ଼ିଟା କୋଉଠି ଅଛି। ସୋଲାର ଚାରିକର ଦେଇ ଦିଆହେଇଛି ସାଙ୍ଗମାନେ। ଏପଟେ ସୋଲାର, ଏପଟେ ସୋଲାର। ଡାକ ଡାକ ଖୋଲ।
ଏଟା କାଙ୍କ ଧରିବୁ, କୁଚି ଦବୁ ଏକାଥରେ ଗୋଟେ କୁସାକିନି, ତାପରେ ଯୋଉ ଖରା କାଟୁ ସବୁ ଝାଉଁଳିଛି କୁଆଡ଼େ।
ଏଇଗୁଡ଼ା ସବୁ ମକା ଗଛ ସାଙ୍ଗମାନେ ରୁଆ ହେଇଛି, ସବୁ ଲାଗି ଲାଗି ରହିଗଲା। ଆଉ ତାପରେ ସେଇଟା ବାଇଗଣ ରୁଆ ହେଇଛି, ସେଇଟା ବାଇଗଣ ଗଛ। ଆଉ ଏଇଟା ଆମର ଭେଣ୍ଡି ଆଉ କଖାରୁ, କାକୁଡ଼ି, ଏମିତି ସବୁ ମିକ୍ସ ହେଇଛି। ଆଉ ମାନେ ଯେଉଁ ଦିନଠୁ ରୁଆ ହେଇଥିଲା ସେଦିନଠୁ ଜମା ଆସା ହେଇନି। ଆଜି ଫାଷ୍ଟ ଆସିଛୁ। ଖାଲି ରୋଇନା ପଳେଇଥିଲୁ, ଆସିନୁ। ଆସିଲା ଟାଇମ୍ରେ ଦେଖୁନାହାନ୍ତି କେତେ କ'ଣ। ଇଏ ଆମର ଗୋଟେ ବସି ଭିଡ଼ିଓ କରୁଛି। ଏଇଟା ହେଉଛି ବରଗଡ଼ା ଗଛ ସାଙ୍ଗମାନେ, ଦେଖିବେ ନା ବରଗଡ଼ା। ୟାକୁ ଇଏ ଦେବାକୁ ପଡ଼ିବ। ଏ ଭେଣ୍ଡି ଗଛଟା ଲାଗି ଲାଗି ହେଲା ନା? ହେଁ, ତ ଘାସ ତ ପ୍ରବଳ ସାଙ୍ଗମାନେ, କେତେ ବାଛିବ ମଣିଷ। ଆକାଶ ଲାଗିବ। ହେଁ, ମୁଁ ଯିବି ହାରି। ଏ ସୋଲାର ଦିଆହେଇଛି ସାଙ୍ଗମାନେ ବୋଲି ରହୁଛି, ନହେଲେ କ'ଣ ରହନ୍ତା କି? ଜମା ରହନ୍ତାନି। ଏ ହନୁ, ମାଙ୍କଡ଼, ଷଣ୍ଢ, ଲୋକ ଆଜି ବେଶୀ ଖାଇଯିବେ। ଏଇ ଗଛଟା ସାଙ୍ଗମାନେ ସୋ ଗଛ ବୋଧ କ'ଣ ମାନେ ଏମିତି ପାଟି କରୁଥିଲେ ମୁଣ୍ଡ ଖରାପ।
ତାରିଖ ହିସାବରେ ହେଲା କୁଆଡ଼େ ଟିକେ ହେଇଠି ପଡ଼ିଥିଲା ଗଲା ବର୍ଷ।
ଇଏ ଆମର ଗୋଟେ
ତୁ ନିଜେ ହିସାବ କର, ଗଲା ବର୍ଷ ଦେଖେ ତ ପୁଅର ରଥଯାତ୍ରା ଦିନ ପଡ଼ିଥିଲା ନାହିଁ ଜନ୍ମଦିନ ତ ଫଟୋ ଦେଖେ, ଫଟୋ ଦେଖେ, ଏଟା ଦେଖେ।
ହଉ ସାରେ ସିନୁ, ସ୍କୁଲ ଯାଇନୁ ଆଜି ଏବଂ ଟ୍ୟୁସନ? ହେଁ, ଛୁଟି ମାନେ ଏସବୁ କାହାର ସଲରା ସାଙ୍ଗମାନେ? କେଡ଼େ କେଡ଼େ ସଲରା ହେଇଛି ଦେଖୁନ। ଏଇଟା କାହାର କିରେ ସୋଲ? ଏଇଟା କାହାର ସଲରା? ଦୁଇଟା ନବା ସଲରା। ଆଉ ସୋଲାର ଦିଆହେଉଛି ସାଙ୍ଗମାନେ, ସୋଲାର ଦିଆହେଉଛି ବୋଲି ରହିଛି, ନହେଲେ କ'ଣ ରହନ୍ତା କି? ଦେଖୁନାହାନ୍ତି, ଏଠି ବି ସୋଲାର। ଏଇ ଦେଖନ୍ତୁ, ଚାରି ସାଇଡ଼୍ ସୋଲାର ଦେଖିଲେ ନା? ଏଇ ଦେଖନ୍ତୁ, ବିନା ସୋଲାର କିଛି ଗୋଟେ କରିପାରିବେନି ଆପଣଙ୍କ ଫସଲ। ବାଇଗଣ ଆଉ ଭେଣ୍ଡି ସବୁ ରୁଆ ହେଇଛି। ଏଗୁଡ଼ା ସବୁ ବାଇଗଣ ଗଛ। ଏସବୁ ଆମ ମଝିଆର। ଯିବା, ସୋଲରେ କ'ଣ କରୁଛି। ତୋ ମୁହଁଟା କ'ଣ ହେଇଛି? ଖାଇବା ଖାଇବା ଆଣେ, ଖାଇବା ଆଣେ। ମୁଁ ଖାଇବି ପାଣ୍ଡୁ। ହୁଁ, ଏ କ'ଣ କରୁଛି? ପାସ୍ତା। ହୁଁ, ଆଜି କଙ୍କଡ଼ା ଦେଖିଯିବନି? କଙ୍କଡ଼ା ଧରି ଯିବୁନି ରେ? ଇଏ ହେଉଛି ମେନ୍ ଭିଲେନ୍ କଙ୍କଡ଼ା ଧରିବାରେ। କିଏ ସଲଟା କାର ଅଛି ଏଠି? ସଲ ଦିଟା ନେବୁ, ଏଇଠି ଅଛି। ବାଜରା ନେବୁ, ଭାଜିବୁ, ରାତିରେ ଖାଇବା। ଆଁ ବିହନ ଦେ ପଡ଼ିଥିଲି, ମୁଁ ତାକୁ ପିଜୁଳି ଦିଟା ଆଣେ। ହଁ, ଯାଉଛି ମାଉସୀ ଏଠି। ସେଇଠି ସାଙ୍ଗମାନେ ଯିବା, ପିଜୁଳି ଆଣିବା ଦୁଇଟା। ବସ୍ ଆସିଗଲା। ତ ଏବେ ଯିବା ସାଙ୍ଗମାନେ, ପିଜୁଳି ଖାଇବା ମାଉସୀ ଘରୁ। ଏବେ ଯେ ଆସିଥିଲା ନା ମାଉସୀ ପଲାଇକୁ, ସେଇଠି ତାଙ୍କର ଏଇ ଘରଟା। ତ ଯିବା ଏବେ। ସେ ମ୍ୟାଡ଼ାମ୍ ତାଙ୍କର ଚାଲି ଚାଲି ଆସିବେ। ମୁଁ ଯାଉଛି, ହେଲା, ଯାଉଛି। ଯେଉଁ ସୋଲାର ଦିଆଯାଇଛି। ଏଇ ସଜନା ଶାଗଟା ବହୁତ ସୁଆଦ ସାଙ୍ଗମାନେ। ଏଇଟା ସଜନାକୁ, ଏଇଟା ମୁଗ ନା। ତ ଯିବା, ଯାଉ ପିଜୁଳି ଦିଟା ନେବା, କାହିଁକିନା ପିଜୁଳି ମାଉସୀର ଅଛି ନା ଦୁଇଟା ଗଛ। ଚାଲନ୍ତୁ, ମୁଁ ଯାଉଛି, ଦେଖାଉଛି ଆପଣଙ୍କୁ। କ'ଣ କହିଲ? ଆରେ କାହିଁ ଅଛି? ସବୁ ତ ସରିଲାନି। ଇଏ ଗୋଟେ କନେକ୍ସନ୍ ହେଇଛି ସାଙ୍ଗମାନେ। କାହିଁ ପିଜୁଳି ଅଛି ଆଉ କୋଉଠି? ଏଇଠି, ଏଇଠି ଭଲ ପିଜୁଳି ଅଛି। ଏବେ ତମେ ପାରୁନା ନିଅ। ହେଇ ବାବା, ବାବା, ଚାଲ ଚାଲ, ମୁଁ ବି ଦିଟା ନେବି। ତମେ ଦିଟା ନେବ, ମୁଁ ଦିଟା ନେବି, ହେଲା? ନା ନା, ମୁଁ ପାରି ଦେଇପାରିବିନି। ତମେ ପାନ ନେବ ନା। ଆଉ କେତେ ପିଜୁଳି ଆସିଛି ସାଙ୍ଗ, ଦେଖନ୍ତୁ, ଖାଲି ଫଳ ଗୁଡ଼ା ଦେଖୁନାହାନ୍ତି। ସେ ଗଛରେ ଲେମ୍ବୁ ଯେମିତି, ଏ ଗଛରେ ପିଜୁଳି ଏମିତି। ଏଇଟା ନେ, ଏଇଗୁଡ଼ା ନେ, ଏଇଗୁଡ଼ା ନେ। ଯା ଆଣିବୁ ଯା, ଜରି ଆଣିବୁ ଯା। ହୁଁ, କବ ବା କହିତି ଦିଅ, କବ ବା କହିତି ଦିଅ। ଇଏ ସାଙ୍ଗମାନେ ହେଉଛି ମୋ ମାଉସୀ ପୁଅର ପୁଅ, ପୁତୁରା ଲାଗିବ। ଏକରେ ପାରୁଛନ୍ତି ପିଜୁଳି। ନାଇଁ ଜରି ପୁଣି ନେବା ଯେ। ଏ ଡିକିରେ ନେଇଯିବା। ହଇ, ହଁ, ହଉ, ଆଣେ ନା। ଆମ୍ବ ବଡ଼ା ଚାଲାକ ଅଛି ସାଙ୍ଗମାନେ। ଆଇଲୁ, ଏଇ ଦେଖିଲ, ମୁଁ ପାରିବି, ତୁ ଉଣ୍ଡେଇବୁ, ହେଲା? ହେଁ, ଠିକ୍ ଅଛି। ଆମ୍ବ ବାପା ରେଡ଼ି। ଏ ଫଟୋ ଉଠେଇବୁ? ଏଁ, ତୋର ଭିଡ଼ିଓ ହେଉଛି ବା, ତୋର ଭିଡ଼ିଓ ହେଉଛି, ସବୁ ଦେଖିବେ ଲୋକ। ଏଁ, ଏଇ ଦେଖୁନୁ, ଏଇ ଦେଖେ, ଦେଖିଲୁ, ଦେଖିଲୁ? ହେଁ, ହଉଛି ବହୁତ ଚାଲାକ ସାଙ୍ଗମାନେ। ଏବେ ଯିଏ ସେଇ ଆର ଆମ ଘର ଆଡ଼େ ଥିଲୁ, ଇଏ ତା ପୁଅ। ତୋ ବାପା ନା କ'ଣ? ତୋ ବାପା ନା କ'ଣ? ହେଁ, ଧ୍ୟାନ ସାହୁ। ଧ୍ୟାନ ସାହୁ ନା ଆଉ ଖାଲି ଧ୍ୟାନ କହିଲ? ହଉ, ତା ପାଖରେ ବସିଛି। ହଁ, ଠିକ୍ ଅଛି, ଆମେ ଦିଟା ପାରିବା।